ମୋ ନାଁ ପରେଶ ପିଡ଼ିଗା, ଗ୍ରାମ ପାଣ୍ଡତଳା। ସାରଳା SHG group ତରଫରୁ ମୋତେ ଶୀତଳ ଭଣ୍ଡାର ପରିଚାଳନା ପାଇଁ ରଖିଛନ୍ତି। ITDA ତରଫରୁ ସାରଳା SHGକୁ ଶୀତଳ ଭଣ୍ଡାର ଇନଷ୍ଟଲମେଣ୍ଟ କରିଛନ୍ତି। SHGରେ ଯେତିକି ସଦସ୍ୟ ଅଛନ୍ତି, ସେମାନେ ପ୍ରତ୍ୟେକ ନିଜ ନିଜ କ୍ଷେତରେ ଚାଷ କରନ୍ତି। ଆମେ ଚାଷ କରୁଛୁ ବାଇଗଣ, ଟମାଟୋ, ଲଙ୍କା, ଗେଣ୍ଡୁ ଫୁଲ ଏବଂ ବିନ୍ସ, ଏହିସବୁ ଚାଷ କରୁଛୁ। ଯେତିକି ଚାଷ ହେଇଛି, ସେଥିରେ ମାର୍କେଟର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାହା କାଟିକି ମାର୍କେଟ ପଠାଇଥାଉ, ଆଉ ଯାହା ବଳକା ହେଇଥାଏ ସେଇଟା କୋଲ୍ଡ ଷ୍ଟୋରରେ ରଖିଦେଇଥାଉ ଆର ଦିନ ପାଇଁ। ଇନକମ୍ରେ ପରିବର୍ତ୍ତନ ଆସିବ ମାନେ, ମନେକର ଆଜିର ମାର୍କେଟ ଡାଉନ୍ ଅଛି ପରିବା, ତାହେଲେ କ'ଣ କରିବା? ଆଜି ଶୀତଳ ଭଣ୍ଡାରରେ ରଖିକି ମାର୍କେଟ ଯେତେବେଳେ ଟିକେ ସୁଧାରି ଆସେ ବା ପ୍ରାଇସ୍ ବେଶୀ ହୁଏ, ସେତେବେଳେ ଆମେ ବିକ୍ରି କରିପାରିବୁ। ଚାଷୀ ଉଚିତ ଦର ପାଉଛନ୍ତି। ଏଇଥିପାଇଁ ଆମେ ITDA ଏବଂ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।